କରିନି, ମୋତେ ଫସାଇ ଦିଆଯାଇଛି। ମୁଁ ଡାକ୍ତରାଣୀକୁ ଦୁଷ୍କର୍ମ ଓ ହତ୍ୟା କରିନାହିଁ। ମୋତେ ମୁହଁ ନ ଖୋଲିବାକୁ ଧମକ ଦିଆଯାଇଛି। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା ଘଟଣା। କୋର୍ଟରେ କ୍ୟାମେରା ସାମ୍ନାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି ଅଭିଯୁକ୍ତ ସଞ୍ଜୟ। କୋର୍ଟରେ ଡାକ୍ତରାଣୀଙ୍କ ଦୁଷ୍କର୍ମ ଘଟଣାକୁ ନେଇ ସଞ୍ଜୟ ରାୟ କହିଛି, ମୁଁ ଡାକ୍ତରାଣୀଙ୍କ ଦୁଷ୍କର୍ମ ଓ ହତ୍ୟା କରିନାହିଁ, ମୋତେ ଫସାଇ ଦିଆଯାଇଛି। ସରକାର ମୋତେ ଫସାଇ ଦେଇ ଚୁପ୍ ରହିବାକୁ ଧମକ ଦେଇଛି। ମୋର ବିଭାଗ ଅର୍ଥାତ୍ କୋଲକାତା ପୋଲିସ ବି ମୁହଁ ନ ଖୋଲିବା ପାଇଁ ଧମକ ଦେଇଛି। ସିବିଆଇ ନିଜର ଚାର୍ଜସିଟ୍ରେ ସଞ୍ଜୟ ରାୟଙ୍କୁ ଅପରାଧୀ ବୋଲି ପ୍ରମାଣ କରିଛି। ଏହି ଘଟଣା ଗଣଦୁଷ୍କର୍ମ ନୁହେଁ, ଦୁଷ୍କର୍ମ ବୋଲି ସ୍ପଷ୍ଟ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୋଲକାତା ପୋଲିସ ସହ ସିଭିକ୍ ଭଲେଣ୍ଟିୟର ଭାବେ କାମ କରୁଥିବା ସଞ୍ଜୟ ରାୟ ହିଁ ରହିଥିବା ଦର୍ଶାଇଥିଲେ। ପୀଡ଼ିତାଙ୍କଠାରୁ ସଂଗ୍ରହ କରାଯାଇଥିବା ସିମେନ୍ ନମୁନା ସଞ୍ଜୟ ରାୟ ସହିତ ମ୍ୟାଚ୍ ହୋଇଥିଲା ବୋଲି ସିବିଆଇ ତାର ରିପୋର୍ଟରେ ଉଲ୍ଲେଖ କରିଥିଲା। ପାଖାପାଖି 100ଟି ପ୍ରମାଣ, 12ଟି ପଲିଗ୍ରାଫ ପରୀକ୍ଷା, CCTV କ୍ୟାମେରା, forensic report, mobile call ତଥ୍ୟ, ଲୋକେସନ, ଇୟରଫୋନ୍ ଓ ଅଭିଯୁକ୍ତର ବୟାନ ପରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସିବିଆଇ ଟିମ୍ ଏହି ଘଟଣାର ଯାଞ୍ଚ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।